ମିକ୍ସିରେ ଲୁଣ ପକାଇଲା ପରେ ବହୁତ କମାଲ ହେଇଗଲା। ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ଟିପ୍ସ ଆଣ୍ଡ ଟ୍ରିକ୍ସ ନୁସ୍କା, ଘରୋଇ ନୁସ୍କା, ଘରୋଇ ଉପାୟ, ଯାହାଦ୍ୱାରା ଆମ କାମ ତ ବହୁତ ଜଲ୍ଦି ହେଇଯାଏ, ସମୟ ବଞ୍ଚିଯାଏ ଆଉ ଜିନିଷ ନଷ୍ଟ ହୁଏନି। ନଷ୍ଟ ହେବା ଜିନିଷକୁ ବି ଆମେ ଏଠି ବଞ୍ଚେଇ ଦେବା, ଆମର ପଇସା ବଞ୍ଚେଇବା, ବାହାରକୁ ଯିବାକୁ ପଡ଼ିବ ନାହିଁ, ସବୁକିଛି ଫଟାଫଟ ହେବ। ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଲାଗିବ, ହେଲ୍ପଫୁଲ୍ ଲାଗିବ, ସାଙ୍ଗମାନେ ଏମିତି ଭିଡ଼ିଓରେ ରହିବେ ଆଉ ଭଲ ପାଇବା ଦେବେ। ଚାଲନ୍ତୁ ଦେଖିନେବା ପ୍ରଥମ ଟିପ୍ସଟି ଆମର କଦଳୀକି ନେଇକିରି। କଦଳୀ ଯେବେ ବି ଆମେ ମାର୍କେଟରୁ ଆଣୁ ଯାହା ସାଙ୍ଗମାନେ, କ'ଣ କରୁ, ଟିକେ କଞ୍ଚା ଦେଖିକି ଆଣୁ। ତା କଦଳୀ ନା ବହୁତ ଜଲ୍ଦି ପାଚିଯାଏ, କଳା ପଡ଼ିଯାଏ, ସେଥିପାଇଁ ଟିକେ କଞ୍ଚା ଦେଖିକି ଆଣିକି ତାକୁ ରଖୁ। ଯଦି ବି ପାଚିଲା ବି ଆଣିଦେଉଛେ ନା ଆମେ, ତାକୁ ବି ରଖିବାର ଗୋଟେ ତରିକା ଅଛି, ଗୋଟେ ପ୍ରକ୍ରିୟା ଅଛି, ଯେଉଁ ହିସାବରେ ଆମ କଦଳୀ କେବେ ନଷ୍ଟ ହେବନି। କଞ୍ଚା ଆଣିଲେ 2-3 ଦିନରେ ଜଲ୍ଦି କଳା ପଡ଼ିଯାଏ। ତ ଆମେ ଯେବେ କଦଳୀ ଆଣିବା, ତାକୁ କେବେ ତଳେ ରଖିବାନି। ତଳେ ରଖିଲେ ତଳର ସର୍ଫେସ୍ ବାଜିକି, ଯୋଉଠି ବି ରଖୁଛେ ସେ ସର୍ଫେସ୍ ବାଜିକି କଦଳୀ କଳା ପଡ଼ିଯିବ। କଦଳୀ କ'ଣ କରିବା, ଯେବେ ବି ଆଣିବା ତାକୁ ଆମେ ଏଭଳି ପ୍ଲାଷ୍ଟିକ୍ ବ୍ୟାଗ୍, ଆମର ପରିବା ବ୍ୟାଗ୍ ଆସେ, ବିଭିନ୍ନ ପ୍ରକାର ଆଜିକାଲି ଫଳମୂଳ ଆସୁଛି, ଏମିତି ପ୍ଲାଷ୍ଟିକ୍ ବ୍ୟାଗ୍କୁ ଆମେ ଫୋପାଡ଼ି ଦେଉଛେ। ଆମେ ପ୍ଲାଷ୍ଟିକ୍ ବ୍ୟାଗ୍କୁ କ'ଣ କରିବା, କଦଳୀ ଯେବେ ଆଣୁଛେ ଏମିତି ଏମିତି ରଖିଦେବା, ପୂରେଇ ଦେଇକିରି ଆମେ କ'ଣ କରିବା, ଏକ ଗଣ୍ଠି ପକେଇଦେବା, ଯେମିତି ଖସିବନି। ଯୋଉଠି ବି ସୁବିଧା ଆମେ ଟାଙ୍ଗିଦେବା, ଯେତେବେଳେ ଖାଇବା ଗୋଟେ ଗୋଟେ ଛଡ଼େଇକି ନେବା। ଆପଣମାନେ ଦେଖିଥିବେ ଦୋକାନ ମାନଙ୍କରେ କେମିତି କଦଳୀ ଟଙ୍ଗା ହୁଏ, କେବେ ବି ନଷ୍ଟ ହୁଏନି। ଚାଲନ୍ତୁ ଦେଖିନେବା ସେକେଣ୍ଡ ଟିପ୍ସଟି ତ ବହୁତ ହେଲ୍ପଫୁଲ୍। ଯେବେ ବି ଆମେ ଖାଇବା ଜିନିଷ କିଣିକି ଆଣୁଛେ ବାହାରୁ, କୌଣସି ପ୍ରକାର ମିଠା ଖଜା ଦୋକାନରୁ ଆମେ କିଣିକି ଆଣୁଛେ, ସେ କ'ଣ ହେଉଛି, ଦୋକାନୀ ବାଲା ଆମକୁ ସିଲ୍ କରିକି ଦିଏ, କିନ୍ତୁ କ'ଣ ହୁଏ ନା କେବେ କେବେ ଅଚାନକ ସିଲ୍ ଫିଟିଯାଏ, ସିଲ୍ କଟିଯାଏ, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ଯଦି ଆମକୁ ବାହାରକୁ କ୍ୟାରି କରି ନେବାକୁ ଅଛି, କାହାକୁ ଗିଫ୍ଟ କରିବାର ଅଛି, ତେବେ ତ ବହୁତ ଅସୁବିଧା ହୁଏ। ତ ଆମେ କ'ଣ କରୁଛେ ନା ତାକୁ କୌଣସି ଡବାରେ ପୂରେଇବା, ଏମିତି କରିବାରେ ଘରେ ବି ଜିନିଷ କେବେ ଡବାରେ ନ ପୂରେଇକି ପ୍ୟାକେଟରେ ରଖିବାକୁ ଚାହୁଁ, କିନ୍ତୁ ପ୍ୟାକେଟ ଫିଟି ଯାଇଥାଏ, ପବନ ବାଜିକି ଧୀରେ ଧୀରେ ଆମର ନଷ୍ଟ ହୋଇଯାଏ। ତାକୁ କ'ଣ କରିବା, ସେଇ ପ୍ୟାକେଟ ସହ ହିଁ କେମିତି ସେଟେଲ୍ କରିକି ରଖିବା, ଯେମିତିକି ଆମେ ତାକୁ କ୍ୟାରି କରିକି ନେଇପାରିବା, କାହାକୁ ଗିଫ୍ଟ କରିପାରିବା, ଆମକୁ ଆଉ ଡବା ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଛୋଟ ଉପାୟ। ଏଠି କ'ଣ କରିବା, ଆମକୁ ପ୍ରେସ୍ ଲଗେଇବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି। କ୍ୟାଣ୍ଡେଲଟି ଆପଣ ସିମ୍ପଲ କ୍ୟାଣ୍ଡେଲଟି ଲଗେଇବେ। କ୍ୟାଣ୍ଡେଲକୁ ଲଗେଇକି ଏଇଭଳି କୌଣସି ଜିନିଷ ଭିତରେ ରଖିବେ, ନହେଲେ କ୍ୟାଣ୍ଡେଲକୁ ସେମିତି ରଖିବେନି ଯେ ସେଇଟା ବି ପଡ଼ିକି ସେ ଜାଗାରେ ବି ନିଆଁ ଫେଲିଯିବ। କ୍ୟାଣ୍ଡେଲକୁ ଲଗେଇବା, ଲଗେଇକିରି ଧୀରେ ଧୀରେ ଏଇ ପ୍ୟାକେଟକୁ ଆରାମସେ ଫୋଲ୍ଡିଂ କରିବା। ଯେଉଁ ଜାଗାରେ କଟିଛି ସେଠି ଫୋଲ୍ଡିଂ କରିବାନି, ଟିକେ ତଳକୁ ଫୋଲ୍ଡିଂ କରିବା। ଏମିତି କ୍ୟାଣ୍ଡେଲ ଲଗେଇ ଲଗେଇକି ଧୀରେ ଧୀରେ ଚିପି ଚିପି କରିବା। ଏଇଟା ବହୁତ ପୁରୁଣା ପ୍ରକ୍ରିୟା, ଯେଉଁଟାକି ଆମେ ଯେତେବେଳେ ଛୋଟବେଳେ ଥିଲୁ ଆମେ ବି ଏମିତି ଦେଖୁଛେ, ଘର ମାନଙ୍କରେ ଆମର ଏମିତି କରନ୍ତି, ଯୋଉଠି କଟିଗଲା ଜରି ଫରି ତାକୁ ଏମିତି ସିଲ୍ କରିଦିଅନ୍ତି, ଆଉ କିଛି କରିବାକୁ ପଡ଼ିବନି। ସେତେବେଳେ ତ ମେସିନ୍ ଫେସିନ୍ କିଛି ନଥିଲା। ଆଜିକାଲି ଡିଫରେଣ୍ଟ ଜିନିଷ ବାହାରିଗଲାଣି, ତେଣୁକରି ଆମେ ମେସିନ୍ ୟୁଜ୍ କରୁଛେ। କିନ୍ତୁ ଯୋଉ ଜାଗାରେ କିଛି ବି ନଥିବ, ତ ଏଇଭଳି ଟିକେ କ୍ୟାଣ୍ଡେଲ ଦେଖେଇକି ଆମେ ସିଲ୍ କରିନେବା, ଯେଟାକି ଆମର ରହିଗଲା, ପବନ ବାଜିବନି, ନଷ୍ଟ ହେବନି, କ୍ୟାରି କରିକି ନେଇପାରିବା, ବହୁତ ପ୍ରକାର ଆମେ ୟୁଜ୍ କରିପାରିବା। ଆଉ ଆମେ ଯେତେବେଳେ ବି କ୍ୟାଣ୍ଡେଲଟି ଲଗେଇବା, ଏମିତି ଗୋଟେ ପ୍ଲେଟ୍ ବି ରଖିବା, ଆମେ କ୍ୟାଣ୍ଡେଲ ଯେଉଁ ପଡ଼ି ଫଡ଼ିଯିବ ଡର ବି ରହିବ। ସବୁ ଜିନିଷକୁ ଧ୍ୟାନ ରଖିକିରି ଆମେ ଛୋଟ ଛୋଟ ଟିପ୍ସକୁ ଯଦି ଫଲୋ କରିବା, ଆମର କାମ ତ ବନିଯିବ, ପଇସା ବଞ୍ଚିଯିବ, ଜିନିଷ ନଷ୍ଟ ହେବନି, ଆମକୁ ବି ସମୟ ମିଳିଗଲା। ତ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଘରୋଇ ଉପାୟ ଯେଉଁ ନୁହଁ କି, ଯେମିତି ଆମକୁ ସାଇ ପଡ଼ିଶା କୁହନ୍ତି, ଆମେ ଫଲୋ କରୁ ତ ଆମର କାମ ହୋଇଯାଏ। ସେଇଭଳିଆ ଜିନିଷ ଆମର ଛୋଟ ଛୋଟ ଘରୋଇ ଉପାୟ ଦେଖିଲେ ଆମର ତ କାମ ହେଇଯିବ, ସମୟ ବଞ୍ଚିଯିବ। ଦେଖନ୍ତୁ କେତେ ବଢ଼ିଆ କି ସିଲ୍ ହେଇଗଲା, ଆଉ କିଛି କରିବାକୁ ପଡ଼ିବ ନାହିଁ। ତ ଚାଲନ୍ତୁ ଦେଖିନେବା, ଏଇଠି ଟିକେ ବି ଆଉ ଟିକେ କଣା ଅଛି, ୟାକୁ ବି ସେମିତି ଟିକେ କ୍ୟାଣ୍ଡେଲ ଲଗେଇକି ଦାବିଦେବା, ହାତରେ ଟିକେ ଦାବିଦେବା। ଯଦି ଆପଣ ହାତରେ ତାତି ଲାଗୁଛି, ତ ଆମେ ରୁଟି ବନେଇବା ଟଙ୍ଗରେ ବି ୟାକୁ ଚିପିକିରି ଏମିତି କରିପାରିବା। ତ ହେଇଗଲା ଆମର କାମ, ଜିନିଷ ଆରାମସେ ସେ ସିଲ୍ ହେଇଗଲା, ଦୋକାନ ସିଲ୍ ତ ଫିଟି ଯାଇଥିଲା। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ଏଇ ଟିପ୍ସଟି କେତେ ସୁନ୍ଦର ଟିପ୍ସ, ଘରେ ହେଇଗଲା ଆମର, ଆମେ ଯୁଆଡ଼େ ଯିବା କ୍ୟାରି କରିକି ନେଇପାରିବା। ତ ନେକ୍ସଟ ଟିପ୍ସ ଆମର ତ ବହୁତ ଯୋଗାଡ଼ୁ ଟିପ୍ସ ଆଉ ବହୁତ ହେଲ୍ପଫୁଲ୍ ଟିପ୍ସ ଆମର। ଏଠି କ'ଣ କରିବା ନା, ଆମର ଏଠି ମୁଁ ମିକ୍ସିର ଗୋଟେ ଗ୍ଲାସ୍ ନେଇ ଆସିଲି। ମିକ୍ସି ଗ୍ଲାସ୍କୁ କ'ଣ କରିବା, ମିକ୍ସି ମେସିନ୍ରେ ଆମେ ଏଇଠି ଲଗେଇଦେବା। ଲଗେଇଲା ପରେ ଗ୍ଲାସ୍କୁ ଫିଟେଇବା। ବହୁତ ବେଳେ ଆମର ଏମିତି ହୁଏ ଯେ ମିକ୍ସି ଜାର୍ ଆମ ବାହାରକୁ ନେବାକୁ ପଡ଼େ, ପଇସା ଖର୍ଚ୍ଚ କରିବାକୁ ପଡ଼େ, ବହୁତ ପ୍ରକାର ପ୍ରୋବ୍ଲେମ୍ ଆମର ହେଇଥିବା। ତ ଆଜି ଏଇ ଛୋଟ ଜିନିଷରେ ବହୁତ ବଡ଼ ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ କରିବା। ତ ଏଠି ଆମର ଯେଉଁ ଆମର ରଗଡ଼ା ଲୁଣ, ଯେଉଁ ବଗଡ଼ା ଲୁଣ ଯେଉଁ ଦେଖନ୍ତୁ, ଯେଉଁ ଆଚାର ଫାଚାର ଆମେ ପକାଉ, ଦୋକାନ ମାନଙ୍କରେ ମିଳିଯିବ ବଗଡ଼ା ଲୁଣ। ଏ ବଗଡ଼ା ଲୁଣ ନେବା, ବିଲକୁଲ ପ୍ଲେନ୍ ଲୁଣ ନେବା ନାହିଁ। ଏଠି ପ୍ଲେନ୍ ଲୁଣର କିଛି ବି କାମ ନାହିଁ। ବଗଡ଼ା ଲୁଣରେ ବହୁତ ପ୍ରକାର କାମ ଆମର ବହୁତ ସହଜ ହୋଇଥାଏ, ଆଉ କିଚେନରେ ବଗଡ଼ା ଲୁଣ ତ ନିହାତି ଭାବରେ ରଖିବା କଥା। ତ ଏଠି କ'ଣ କଲି, ମୁଁ ବଗଡ଼ା ଲୁଣ ଗୋଟେ ଚାମଚ ନେଇଗଲି, ତାକୁ ମିକ୍ସି ଜାର୍ରେ ରଖିଦେଲି। ଯେକୌଣସି ମିକ୍ସି ଜାର୍ ଆପଣଙ୍କର ବଡ଼ ହଉ, ଛୋଟ ହଉ, ଜୁସ୍ ଜାର୍ ହଉ, ଯାହା ବି ହଉ, ଆମେ ମେସିନରେ ଜାର୍ରେ ପକେଇବା, ପକେଇକି ଖୋଳ ଲଗେଇଦେବା, ଏକୁ ଟିକେ ଘୁରେଇ ଦେବା। ଏଠି ଦୁଇଟା କାମ ହେବ, ଆମ ଲୁଣ ତ ଗୁଣ୍ଡ ହେଇଯିବ। ଗୁଣ୍ଡ ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ 2 ମିନିଟ୍ ବିଲକୁଲ ଘୁରେଇବା, 2-3 ମିନିଟ୍, ବେଶୀ ଘୁରେଇବା ନାହିଁ। ଆମର ଏଠି ଦେଖନ୍ତୁ, 2-3 ମିନିଟ୍ ହେଇଗଲା, ତାକୁ ମୁଁ ତଳକୁ କାଢ଼ି ଦେଉଛି। ଦେଖନ୍ତୁ, ଆମ ଲୁଣ ବଢ଼ିଆକି ଗୁଣ୍ଡ ହେଇଯାଇଛି, ଲାଗିଯାଇଛି। ଆମେ କ'ଣ କରିବା ନା, ଘଷିକି ଲୁଣ ଗୁଡ଼ାକ କାଢ଼ିଦେବା।
କାଢ଼ି ସାରିଲା ପରେ ଦେଖନ୍ତୁ, ମିକ୍ସି ଜାର ପ୍ରୋବ୍ଲେମ୍ ହୁଏ ବେଳେବେଳେ। ଆମର ବ୍ଲେଡ୍ରେ ଆମେ ଯେତେବେଳେ ପିସୁ ନା, ମସଲା ପେଶୁ, ସେ ବିଲକୁଲ ହେଉନଥିବ, କାରଣ ବ୍ଲେଡ୍ର ଧାର ମରିଯାଏ। ସବୁଠୁ ବଡ଼ କଥା ହେଉଛି ବ୍ଲେଡ୍ ଧାର ମରିଯାଏ। ଆଉ ଆମେ ୟାକୁ ଦୋକାନକୁ ନେବା, ୟାକୁ ଚେଞ୍ଜ କରିବା, ଯଦି ସିଏ ନ ମିଳୁଛି, ତାର ଠିକ୍ ଫିଟିଂ ନ ମିଳୁଛି, ତାହେଲେ ଆମକୁ ପୁରା ଜାର୍ ହିଁ ବଦଳିବାକୁ ପଡ଼େ। ଏଠି କ'ଣ କହେ, ପଇସା ଖର୍ଚ୍ଚ କରିବାକୁ ପଡ଼େ। ତ ଛୋଟ ଜିନିଷ ଲୁଣ ପୂରେଇକି ଯଦି ଆମେ ଗ୍ରାଇଣ୍ଡିଙ୍ଗ କରିବା ନା, ଆମର ବଢ଼ିଆ କି ମିକ୍ସି ଜାର୍ ଧାର ହେଇଗଲା, ପଇସା ବଞ୍ଚିଲା, ଡବଲ କାମ କରିବାକୁ ପଡ଼ିଲାନି, ସମୟ ବଞ୍ଚିଲା। ହଁ ସାଙ୍ଗମାନେ, ଛୋଟ ଛୋଟ ଟିପ୍ସ ଆମକୁ କେତେ ହେଲ୍ପ କରେ, ଘରୋଇ ଟିପ୍ସ ଗୁଡ଼ାକ। ଯଦି ଭିଡ଼ିଓ ଟିକେ ବି ପସନ୍ଦ ଆସୁଛି, ଟିପ୍ସ ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଘରେ ଆପଣ ନିହାତି ଭାବରେ ଟ୍ରାଏ କରିପାରିବେ। ପୁରା 100% ଏ କାମ କରେ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓରେ। ସାଙ୍ଗମାନେ, ଏମିତି ଭିଡ଼ିଓରେ ବନି ରହିବେ ଆଉ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ଦେବେ। ଛୋଟ ଛୋଟ ଘରୋଇ ଉପାୟରେ ଆମର କାମ ହୋଇଯାଏ। ସାହି ପଡ଼ିଶା ଯେମିତି କୁହନ୍ତି ଆମ କାମ ବଢ଼ିଆକି ହେଇଯାଏ, ସେଇଭଳିଆ ଆମର କାମ ବି ଏଠି ହେଇଯାଏ। ଚାଲନ୍ତୁ ଦେଖା ହେବା କାଲିର ଭିଡ଼ିଓ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣଙ୍କ ଧ୍ୟାନ ରଖନ୍ତୁ, ପରିବାର।